ନମସ୍କାର, ମୁଁ ରେଶମା ମିର୍ଜା। ମୋର କବିତାର ଶୀର୍ଷକ ହେଉଛି ପ୍ରଶ୍ନ। ପ୍ରଶ୍ନ କରେ ପ୍ରତି ମୁହୂର୍ତ୍ତରେ ଧକ୍ ଧକ୍ କରୁଥିବା ମୋ ହୃଦୟର ସ୍ପନ୍ଦନ। ପ୍ରଶ୍ନ କରେ ସମସ୍ତଙ୍କ ଆଗରେ ସହିଯାଉଥିବା କଷ୍ଟକୁ, କୋହକୁ, ଅନ୍ୟାୟକୁ। କିନ୍ତୁ ପଛରେ ଲୁଚିକି ମୋ ଦୁଇ ନୟନ ଛଡ଼ ଛଡ଼ ଲୁହ କେଇ ବୁନ୍ଦା ଝରାଉଥିବା ସ୍ମୃତିରେ ସେ ଦୁର୍ଦିନର ଚିତ୍ରଗୁଡ଼ିକର ପେନ୍ଥା ପେନ୍ଥା ଛବିକୁ। କ'ଣ ଠିକ୍, କ'ଣ ଯେ ଭୁଲ ସେଇଟାକୁ। ପୁଣି ସେ ପ୍ରଶ୍ନ କରେ ସବୁ ସମୟେ ସଜାଗ ରହୁଥିବା ମୋ ଦୁଇ କର୍ଣ୍ଣକୁ। ଶୁଣୁଥିବା ଶବ୍ଦ ଅବା ଝଙ୍କାର ମଧ୍ୟରୁ କେଉଁଗୁଡ଼ିକ କେତେ ପରିମାଣରେ କେତେ ବିଶୁଦ୍ଧ, କେତେ ଅପମିଶ୍ରିତ ଏବଂ ଉଚିତ ଓ ଅନୁଚିତ ଶ୍ରେଣୀଭୁକ୍ତ ଥିଲା, ତାକୁ ପରସ୍ପରଠାରୁ ଅଲଗା ଅଲଗା କଲାବେଳେ ସୁମଧୁର ଓ କର୍କଶ, ସଭ୍ୟ ଓ ଅସଭ୍ୟକୁ ପରିପ୍ରକାଶ କରିବା ଥିଲା ସେଇଟା ବି ଏକ ପ୍ରଶ୍ନ, ଏକ ପ୍ରହେଳିକା। ପ୍ରଶ୍ନ କରେ ଜୀବନର ଚଲାପଥରେ ଚାଲିବା ସମୟେ ବେଳେବେଳେ ଦୈବାତ୍ ଝୁଣ୍ଟି ପଡ଼ୁଥିବା ମୋ ସେ ଦୁଇ ପାଦକୁ। ତା ରାସ୍ତା ସିଧାସଳଖ ନା ଅଙ୍କା ବଙ୍କା ପଥ, ପୁଣ୍ୟର ନା ପାପର, କେଉଁ ଶ୍ରେଣୀରେ ସେ ଗଣାଯିବ, ସେ ମହାମାନବର ସହଚର ହେବ ନା ହେବ ସୈତାନ କୁଳର ପ୍ରିୟ ଶିଷ୍ୟ? ସେ ପୁଣି ମସ୍ତବଡ଼ ପ୍ରଶ୍ନବାଚୀ। ପ୍ରଶ୍ନ କରେ ସମସ୍ତଙ୍କ ପ୍ରତି ସହାୟତା କରିବାକୁ ଚାହୁଁଥିବା ମୋ ସେଇ ଦୁଇ ହସ୍ତକୁ। କେତେ ସେବା ସେ କରିପାରିଲା, ଯଦି କିଛି ବି କରିପାରିଲା? ସେ ସ୍ୱାର୍ଥର ନା ନିସ୍ୱାର୍ଥର ଥିଲା? ଆଉ କେତେ ଯେ ପ୍ରଶ୍ନ କରେ ମୋ ମନ, ମୋ ମୁଖର ଅଙ୍ଗଭଙ୍ଗୀ ଓ ସ୍ୱର। କିଛି ସହୁଥିବା, କିଛି କହୁଥିବା। ସତରେ କ'ଣ ଏ ସଂସାରରେ କେହି ବି ଅଛି ମଧ୍ୟ ବୁଝିବାକୁ ଅନ୍ୟର ଦୁଃଖ? ଧନ୍ୟବାଦ।